ଲୋକ ଯେନ୍ ମାନେ ଅଛନ୍, ସେମାନେ ତ ମାସ ପୁରଲେ ଠନ ଠନ ପଇସା ଦଉଛନ୍।
ସ୍ମାର୍ଟ ମିଟର ବନ୍ଦ କର, ବନ୍ଦ କର, ବନ୍ଦ କର। ସ୍ମାର୍ଟ ମିଟର ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ପୁରୁଣା ବକେୟା ରାଶିକେ ଛାଡ଼ କରି ସୋଲାରରେ ସମସ୍ତଙ୍କୁ ସଂଯୋଗ କର, ସଂଯୋଗ କର, ସଂଯୋଗ କର।
ଇଟା ଆରମ୍ଭ ହେ, ନାହେଲେ ସବୁ ଟାଟା ସ୍ମାର୍ଟ ମିଟର ଆନିକିରି ଇନ ଗଦାବାର ଲାଗି ଗାଇସିଲେଟ ଅଞ୍ଚଳବାସୀ ରେଡି ହେଲେନ। ଯୁବକମାନଙ୍କର କଥାରେ ଅପେକ୍ଷା କରିଛନ୍। ଯଦି ନି ସୁଧରିବେ, ସ୍ମାର୍ଟ ମିଟର ଆନିକିରି ଇଠାନେ ଆମେ ଗଦେଇ ଦେବାର ହଜାର ହଜାର। ଇଟା ଆମର ଲାଷ୍ଟ ପଦକ୍ଷେପ।
ଯେତେବେଲେ ଇନକେ ଆସିଥିଲୁ, ବହୁତ ସାରା ଜାଗା ଗଲୁ, ଗ୍ରାଉଣ୍ଡ ଜିରୋ କେ ଗଲୁ। ଏନ୍ତା କି ଇନ ବି ଆପଣ ଦେଖିପାରୁଥିବେ, ଇନ ଯେତ୍କି ଟ୍ରାନ୍ସଫର୍ମର ଲାଗିଛେ, ଚାରିଆଡ଼େ ଅନାବନା ଗଛ ମାନେ ରହିଛେ, ଯେନ୍ଥିରେ କି କିଛି ଅଘଟଣ ଘଟବାର ସମ୍ଭାବନା ରହିଛେ। ତାର ପ୍ରତି କେବେ ଦୃଷ୍ଟି ଆପଣ ମାନେ ଦେବେ?
ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ, ଇନକଲାବ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସହି ସହି କରି କେତେ ସହିବେ? ଶେଷ କେ TPWODL office କେ ଆସିକରି ତାଣ୍ଡବ କରୁଛନ୍ ଗାଇସିଲେଟ ବ୍ଲକ ବାସିନ୍ଦା। ଆପଣ ମାନେ ଦେଖିପାରୁଥିବେ, ଆମେ ଇହାଦେ ରହିଛୁଁ ଗାଇସିଲେଟ ରେ ଥିବାର TPWODL office ରେ ରହିଛୁଁ। ଆଉ ଇନ ବହୁତ ସାରା ଲୋକ ଆସିଛନ୍, ବ୍ଲକ ବାସିନ୍ଦା ଆସିଛନ୍, ଆଉ ତାଙ୍କର ଅଭିଯୋଗ କରୁଛନ୍ କି ଟାଟା ପାୱାର ଠିକ ସେ କାମ ନି କରବାର, ଯେନ୍ଥିର୍ ଲାଗି ବାରମ୍ବାର ଲାଇନ କଟୁଛେ। ଆଉ କାଣା କାଣା ତାଙ୍କର ଅଭିଯୋଗ ରହିଛେ, ସିଧାସଳଖ ଆମେ କଥା ହେମା। ଆପଣ ମାନେ ଆସିକରି ଇନ ନାରାବାଜି କରୁଛନ୍, ଟାଟା ପାୱାର ଗୋ ବ୍ୟାକ୍। କାଣା ରହିଛେ ଆପଣ ମାନଙ୍କର ଅସୁବିଧା?
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୁଇଁ ଶିବୁ ପ୍ରସାଦ ପାଢ଼ୀ, ଜାମୁଡବାହାଲ। ପହଲା ତ ମୋର୍ ସମିୟାକେ ବହୁତ ବହୁତ ଧନ୍ୟବାଦ, ମୋର୍ ସମିୟା ଆଉ ନିବେଶ ଦା ଟିମ୍ କେ ବହୁତ ବହୁତ ଧନ୍ୟବାଦ, ଯେନ୍ ମାନେ ଆସିକରି ଗୋଟେ ଗ୍ରାସ ରୁଟ୍ ଲେଭେଲ କେ କଥା କେ ଆସିକରି ନ ଉଠଉଛନ୍। ଆଜ୍ଞା, ବିଗତ ଦିନରେ ଦେଖୁଥିବେ, ଆମକୁ 20-25 ବରଷ ଲେଖା ନେଲାନ, 30 ବରଷ ଲେଖା ନେଲାନ, ଆମେ ବାରମ୍ବାର ଦେଖି ଆସିଛୁଁ ଆଗରୁ ଯେ ସେଇ ଇଲେକ୍ଟ୍ରିକ୍ ସମସ୍ୟା ଯେନ୍ତା କି ସେନ୍ତା ରହି ଆସିଛି। ଯେତେ ଇମାନଙ୍କୁ ଫୋନ୍ କଲେ ବି, ଯେତେ ଯାହା କଲେ ବି, ଇମାନଙ୍କର ପାଖକେ ଆଇଲେ ବି, ଯେତେ ଗିଡ଼ଗିଡ଼ାଲେ ବି, ଇମାନେ ସେଟା ସମାଧାନ କରିନି ପାରବା। ସେ ସବୁକେ ଆଖି ଆଗରେ ରଖିକରି ଆମେ ଆମର ଅଞ୍ଚଳର ଗାଇସିଲେଟ ବ୍ଲକର ଯୁବକମାନେ ଗୋଟେ ଫର୍ମଟେ କରିଛୁଁ, ଗୋଟେ କମିଟି ଗଠନ କରିଛୁଁ, ଜଷ୍ଟିସ୍ ଫର୍ ଇଲେକ୍ଟ୍ରିସିଟି କନଜ୍ୟୁମର, ଯେନ୍ଥିରେ କି ଆମେ ଇଲେକ୍ଟ୍ରିକ୍ ଉପଭୋକ୍ତାମାନଙ୍କର ଲାଗି ଗୋଟେ ଲଢ଼େଇ କରୁଥିଲୁ। ଆଜି ଇ ଲଢ଼େଇଟା କେନ୍ସି ସରକାର ବିରୁଦ୍ଧରେ ନାଇଁସି କି ଇ ଲଢ଼େଇଟା କେନ୍ସି ସରକାରର ଲଢ଼େଇ ନାଇଁସି। ଇ ଲଢ଼େଇ ଆମର ଜନସାଧାରଣ ମାନଙ୍କର, ଆମର ଲଢ଼େଇ, ଆମର ଯେନ୍ ନିରୀହ ଜନସାଧାରଣ ଅଛନ୍, ଯେତେ ଚାଷୀ ଅଛନ୍, ଯେତେ ଗରିବ ଦୁଃଖୀ ଅଛନ୍, ତାଙ୍କର ଲଢ଼େଇ ଏ। ତ ଇଟାକେ TPWODL ଯେନ୍ ଅଛି, ସେଟାକେ ଆମର ବିଷୟ ମାନଙ୍କୁ, ଆମର ଯେନ୍ ସାତଟା ଦାବି ଦେଇଛୁଁ, ସେ ସାତଟା ଦାବିକେ ସିରିୟସଲି ନେଇକରି ସେ ଆଖି ଆଗରେ ରଖିକରି ଏଟାକେ କରବାର କଥା। ଆମେ ଯାହା ଆସିଲୁ ଆର୍ ଇନ ଡିସ୍କସନ୍ କଲୁ ସାର୍, ଜେଇ ସାର୍ଙ୍କର ସାଙ୍ଗେ ଯାହା ଡିସ୍କସନ୍ କଲୁ, ସେ ତାଙ୍କର ପାଖେ କିଛି ବି ଗୋଟେ ଆକାଉଣ୍ଟେବିଲିଟି ନାଇଁନ। ନା ସେ ଡେଲି ଟିଭିଟି କରୁଛନ୍, ନା ତାଙ୍କର କିଛି ଗୋଟେ ଆକାଉଣ୍ଟେବିଲିଟି ଅଛେ, ନା ତାଙ୍କର ଅଫିସରେ 5S maintain କରୁଛନ୍, ଯେନ୍ଥିରେ କି ଆମେ କ୍ଲିୟର କ୍ଲିୟର ଦେଖିପାରମୁ ଯେ କେନ୍ ଏମ୍ପ୍ଲୟିଟା କେନ୍କେ ଯାଉଛେ କି କେନ୍ ସାମାନଟା କେନୁ କେନ୍କେ ଟ୍ରାନ୍ସଫର ହଉଛେ। କିନ୍ତୁ ସେଟା ତାଙ୍କର ଅଫିସରେ କିଛି ନାଇଁନ। ଆମେ ତାଙ୍କୁ ବାରମ୍ବାର ରିପିଟେଡଲି ସେ ସବୁ ଜିନିଷ ପଚରାଲୁ, ଆପଣଙ୍କର ପାଖେ ଆକାଉଣ୍ଟେବିଲିଟି ଅଛେ କେଁ? କେନ୍ ଆକାଉଣ୍ଟ, କେନ୍ ୱାର୍କର କେନ୍ ଏରିଆକେ କାମ କରି ଯାଉଛେ, ଆପଣଙ୍କର ପାଖେ ଆକାଉଣ୍ଟେବିଲିଟି ଅଛେ? ଆପଣ ଟିଭିଟି କରୁଛନ୍? ସେ କିଛି ଥିରର ଆନ୍ସର ଦେଇ ନି ପାରିଲେ, ଯାର ଫଳରେ କି ଆମେ ସମସ୍ତେ ଅସନ୍ତୁଷ୍ଟ ହେଲୁ। ଆଉ ଇନ ବହୁତ ପ୍ରକାରର ନାରାବାଜି କରି କରି ଆଜି ଗୋଟେ ଶାନ୍ତିପୂର୍ଣ୍ଣ ହିସାବେ ମହାତ୍ମା ଗାନ୍ଧୀକେ ଫଲୋ କରସୁଁ ଆମେ, ତାଙ୍କର ଥ୍ରୋରୁ ଆଜି ତାଙ୍କର ଚେତାବନୀ, ତାଙ୍କର ଚିନ୍ତାଧାରା ନେଇକରି ଆଜି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ହିସାବେ, ଠିକ୍ ସେନ୍ତା ଆମେ ମାନେ ସମସ୍ତେ ଭଗତ ସିଂକେ ବି ଫଲୋ କରସୁଁ। ଆଗାମୀ ଦିନରେ ଆଜ୍ଞା ଆମେ କହିଦେବାର ଲାଗି ଚାହୁଁଛୁ, ଇ ଯେନ୍ ଆମେ ସାତଟା ଦାବି ରହିଛୁ, ସାତଟା ଦାବି ଭିତରୁ କିଛି ଗୋଟେ ଯଦି କରି କରି ତାଙ୍କ ସୋସିଆଲ ମିଡ଼ିଆରେ, ଆମେ ନି କହିବାର ଆମକୁ ଦେଖ ବୋଲିକରି, ତାଙ୍କର ସୋସିଆଲ ମିଡ଼ିଆ ଯେନ୍ TPWODL ଅଛି, ସେଥିରେ ଛୋଟେ କାମ କଲେ ବି ସେମାନେ ଅପଲୋଡ଼ କରସନ୍। କିନ୍ତୁ ଆମର ଯେନ୍ ସାତଟା ଅଛି, ଗୋଟେ ମାସ ଭିତରେ ଆସିକରି ଏମାନେ ସମାଧାନ କରବେ। କିଛି ବି କରୁନ୍, ସାତଟା ଦାବି ତାଙ୍କର ସ୍ତରରେ ଯେନ୍ ଜିନିଷ ନେଇ ସେ ଜିନିଷ ନି କରିପାରିଲେ ବି ଉପର ଲେଭେଲକେ ଜଣାଉନ୍, କିନ୍ତୁ କିଛି ବି ଗୋଟେ କରି କରି ଆମକୁ ଦେଖଉନ୍, ଯେ ଯେନ୍ଥିର ଲାଗି କି ଆମକୁ ଆଶ୍ୱାସନା ମିଲବା। ଆମେ ଏଇ ଆନ୍ଦୋଳନକେ ଧୀରେ ଧୀରେ ସ୍ଥଗିତ କରବାର ଲାଗି ଚାହିଁମୁ। କିନ୍ତୁ ଯଦି ନି କଲେ, ବିଗତ ଦିନରେ ଆମେ ଆଜ୍ଞା କହିଦେବାର ଲାଗି ଚାହୁଁଛୁ, ଆମର ଅଞ୍ଚଳରେ ଅନ୍ଧାର ଦେଖବାର ଲାଗି ନି ଚାହଁବାର। ତ ଆମେ ବନ୍ଦ ନି କରୁ କି ଆସିକରି ତାଙ୍କର ଇନୁ କିଛି ଡିଷ୍ଟର୍ବାନ୍ସ ନି କରୁ। ଆମର ଅଞ୍ଚଳରେ ସ୍କିଲ୍ଡ ଷ୍ଟୁଡେଣ୍ଟ ଅଛନ୍, ସ୍କିଲ୍ଡ ୱାର୍କର ଅଛନ୍, ସ୍କିଲ୍ଡ ଏମ୍ପ୍ଲୟି ମାନେ ଅଛନ୍, ଯେନ୍ ମାନେ ଆସିକରି ଇ ଗ୍ରିଡ୍କେ ସମ୍ଭାଳବେ। ଏଇଟା ସିଧା କଥା ହେ। ଆଉ ଟାଟା ପାୱାର କମ୍ ସେ କମ୍ ଯେତେ ପ୍ରାଇଭେଟାଇଜେସନ୍ କମ୍ପାନୀ ଅଛି, ଆପଣଙ୍କର ହିଣ୍ଡଲକୋ ହେଇଗଲା, ଆଦିତ୍ୟ ବିର୍ଲା ହେଇଗଲା, ବେଦାନ୍ତା ହେଇଗଲା, JSW ହେଇଗଲା, ଜିନ୍ଦଲ ହେଇଗଲା, ଏଟା huge amount of electricity collect କରୁଛି। କିନ୍ତୁ ଆମର ଅଞ୍ଚଳକେ OHPC ହେଇଗଲା, ହୀରାକୁଦ ବୋଇଲେ ସରିଗଲା କଥା। ଆମର ଅଞ୍ଚଳରେ ଏତେ ଏତେ ବିସ୍ଥାପିତ ହେଇକରି ବି ଆମେ ନି ପାଇପାରବାର୍। ଆମର ନ ସବୁ କିଛି ଅଛି, କିନ୍ତୁ କରେଣ୍ଟ ଜଲବା ପୂର୍ବ ଓଡ଼ିଶାରେ, କାରଣ ଗୋଟେ ସିଷ୍ଟମକେ ସେନ୍ତା ସିଷ୍ଟମେଟିକ୍ ଗୋଟେ ଚେଞ୍ଜ କରିଦିଆଯାଇଛି ଯେ ସିଆଡ଼ର ଲୋକକେ ପଠାବେ ଇଆଡ଼କେ, ଯେନ୍ ମାନେ କି ମନମୁଖୀ ଇଆଡ଼େ ଶାସନ କରବେ, ନା ଆମର କଥା ବୁଝିପାରବେ, ନା ଆମର ଅଞ୍ଚଳର ଭାବାବେଗ ବୁଝିପାରବେ, କିଛି ବୁଝି ନି ପାରନ୍। ସେମାନେ ନିଜର ହିସାବେ ଗୋଟେ ଫ୍ଲୋ ଚଲେଇଛନ୍। ତ ଆମେ ବିରୋଧ କରୁଛୁ ଟାଟା ପାୱାରକେ। ଯଦି ଆମର ଅଞ୍ଚଳର ଶହ ଶହ ଗାଁ ବୁଡ଼ିଛି, ଆଉ ଗଠନ ଗଠି ହେଇଛେ ହୀରାକୁଦ ଡ୍ୟାମ୍। ଆମର ଅଞ୍ଚଳର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯଦି ଆଶ କହୁଛନ୍ ଥର୍ମାଲ ପାୱାର ପ୍ଲାଣ୍ଟର, ତ ସେହି ବିଦ୍ୟୁତ ଯେନ୍ ସଂରକ୍ଷିତ ହଉଛେ ଆମର ଅଞ୍ଚଳକେ ୱେଲ୍ ହିସାବେ ସ୍ମାର୍ଟଲି ଡିଷ୍ଟ୍ରିବ୍ୟୁଟ୍ କରାଯାଉ। ଆଉ ଇମାନେ ଯେନ୍ ଗୋଟେ ସ୍ମାର୍ଟ ମିଟର ଚଲେଇଛନ୍, ତାର ଉପରେ ଗୋଟେ କଥା କହିବାର୍ ଲାଗି ଚାହିଁବି ଆଜ୍ଞା। ଇନ ବହୁତ ଡିସ୍କସନ୍ କଲେ ଆମେ ଜାଣିଲୁ ଯେ ଇମାନେ ସ୍ମାର୍ଟ ନାଇଁନ। ସ୍ମାର୍ଟ ମିଟର ଲଗାବେ କାଣା? ନିଜେ ସ୍ମାର୍ଟ ହ। ଆମର ଗୋଟେ ଦାବି ରହିଲା, ଖୁଦ୍ ସ୍ମାର୍ଟ ହ, ଜେଇ ସ୍ମାର୍ଟ ହ, SDO smart ହ, ତାପରେ ତୁମେ ତୁମର ସ୍ମାର୍ଟ ମିଟରକେ ଚଲାବ। ପହିଲା ନିଜକେ ସ୍ମାର୍ଟ ହେବାର ଅଛି, ତାପରେ ସେଟା। ଏଇଟା ଖାଲି ଆଜି ଯେନ୍ ଆନ୍ଦୋଳନଟା ହେଇଛି, ଏଇ 50-60 ଲୋକକେ ନେଇକରି ଯେନ୍ ଆନ୍ଦୋଳନ ଭାବିକରି ଯଦି SDO sir କି ଜେଇ ସାର୍ ଚୁପ୍ ପଡ଼ିଦେବେ, ବିଗତ ଦିନରେ ଏତେ ଆନ୍ଦୋଳନକେ ଭୟାବହ କରାଯିବା। ଆର ମାସେ ଆଜ 50 ହେଇଛୁ, ଆର ମାସେ 500 ହେମୁ, ଆର ମାସେ 5000 କର୍ମୁ, ଏନ୍ତା କରି କରି 50,000 ଲୋକ କର୍ମେ। ଏନ୍ତା କରାଯିବା ଆନ୍ଦୋଳନକେ ଏତେ ଭୟାବହ କରାଯିବା ଯେ ପ୍ରତ୍ୟେକ ଘରୁ ଚଉଲ ଆମେ 20 ଟଙ୍କା ଧରିକରି ଆମୁ ଆର୍ ଇନ ବସିକରି ରାନ୍ଧିକରି ଖାଇମୁ। ମୁଖ୍ୟ ଅଭିଯୋଗ ଆଜ୍ଞା ଦେଖୁନ୍, ଆମର ଅଞ୍ଚଳରେ ସବୁବେଲେ ଅନିୟମିତ ବିଦ୍ୟୁତ କାଟ ରହୁଛେ, ଯେନ୍ଥିର ଲାଗି କି ଆମେ ସବୁବେଲେ ପରିଶାନ ରହୁଛୁ। 2 ନମ୍ବର ଜିନିଷ ହଉଛି ସ୍ମାର୍ଟ ମିଟରକେ ଆମେ ବିରୋଧ କରୁଛୁ। 3 ନମ୍ବର ଜିନିଷ ହଉଛି ଆଜ୍ଞା, ଆମର ଅଞ୍ଚଳରେ ସବୁ ପୁରୁଣା କେବୁଲ ଅଛି, ପୁରୁଣା ଖୁଟା ଅଛି, ଯାର ଦ୍ୱାରା କି 1 ମିନିଟ୍ ବି ଯଦି ବିଜଲି ମାରିଦେଲା, ମିଲ୍ କରିଦେଲା ବେଲେ ଲାଇନ୍ କାଟି ଦଉଛନ୍, 5 ଦିନ ତକ ନି ହେବା। 4 ନମ୍ବର ଜିନିଷ ହଉଛି ସାର୍, ଚାଷୀର ଖେତେ ପୁରୁଣା ଖୁଟା ମାନେ ଅଛି, ସେ ଖୁଟାକେ ଜଲ୍ଦି ବାହାର କରାଯାଉ, ଯେନ୍ଟାକି ଚାଷୀକେ ସୁବିଧା ହେବା। 6 ନମ୍ବର ଜିନିଷ ହଉଛି ଆଜ୍ଞା, ଗୋଟେ ବିଦ୍ୟୁତ କମିଟିଟେ ଗଠନ କରାଯାଉ, ବିଦ୍ୟୁତ ନିରୀକ୍ଷଣ କମିଟି ଗୋଟେ ଗାଇସିଲେଟ ବ୍ଲକରେ ଯେନ୍ଟା ବିଦ୍ୟୁତ ସାଥୀ ବୋଲୁଛନ୍, ଗୋଟେ ଗଠନ କରାଯାଉ, ଯେନ୍ଥିରେ କି ପ୍ରତ୍ୟେକ ପଞ୍ଚାୟତରୁ ଜଣେ ଜଣେ ଦୁଇ ଦୁଇ ଜଣ ରିପ୍ରେଜେଣ୍ଟେଟିଭ ରହିବେ, ଯେନ୍ମାନେ ଜେଇ ସାଙ୍ଗେ SDO ସାଙ୍ଗେ ଡିରେକ୍ଟ ଲିଙ୍କ ଥିବା। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନାଯାଉ, କେନ୍ ଅଞ୍ଚଳରେ କେତେବେଳେ ଲାଇନ୍ କଟୁଛେ, କାଣା ହଉଛେ, ସେଥିରେ କ୍ଲିୟର କରାଯାଉ। ଆଉ ବିଦ୍ୟୁତରେ ଯେନ୍ ୱେସ୍କୋ ଟାଇମ୍ରେ ଇଟା ହଉଛି ଆମର ମେନ୍ ଦାବି। ଯେହେତୁ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସୋଲାର ଦଉଛେ, ସବୁ କରୁଛେ, ତ ଆମର ଏଇଟା ମୁଖ୍ୟ ଦାବି ଯେନ୍ ବକେୟା ବିଦ୍ୟୁତ ରାଶି ଅଛି ୱେସ୍କୋ ଟାଇମ୍ର, ସେଟାକେ ଛାଡ଼ କରି କରି ସମସ୍ତ ଉପଭୋକ୍ତାକେ ସୋଲାର ସିଷ୍ଟମରେ ସମ୍ପୃକ୍ତ କରାଯାଉ।
ଆସିଥିଲେ ଇନ ଅଧିକାରୀ ବି ରହିଛନ୍, ଯେ ରହିଛନ୍ ଇନ, ଆଉ ବି ଅଧିକାରୀ ରହିଛନ୍, ତାଙ୍କର ସାଙ୍ଗେ କଥା ହେଲେ କାଣା ସେ କହିଲେ ଆପଣମାନଙ୍କୁ?
ସେଟା କହିଲି ଆଜ୍ଞା, ଆମେ ଆସିଲୁ ଏନୁ, ଆମକୁ ତ ପହିଲା ମିସବିହେଭ୍ କଲା ଟାଇପ୍ର କଲେ। ଆମେ ତାଙ୍କୁ ଅଫିସିଆଲି ଟ୍ରିଟ୍ କରି ମେଲ୍ କରିଥିଲୁ ଯେ ସାର୍, ଆମେ ଏତେ ତାରିଖ ଆସମୁ କହିକରି, ନା ଆମର ଏନ କିଛି ବ୍ୟବସ୍ଥା କରିଲେ ନା ବସବାର୍ ଲାଗି ବି। କିନ୍ତୁ ଆମେ ଚାଷୀ ମୂଲିଆ ଲୋକ ତଲେ ବସିଲୁ। ତଲେ ବସିଲା ପରେ ଆଜ୍ଞାକୁ ଡାକିଲୁ। ଆଜ୍ଞାକୁ ଡାକିଲା ପରେ ତାଙ୍କର ସାଙ୍ଗେ ଡିସ୍କସନ୍ ହେଲା। ତାଙ୍କର ସାଙ୍ଗେ ଇଣ୍ଡଷ୍ଟ୍ରିଆଲ ଲସ୍ ଉପରେ ବହୁତ ସାରା ଡିସ୍କସନ୍ ହେଲା, ଲାଇକ୍ ପରମିଟ୍ସ, କେତେ ଟାଇପ୍ର ପରମିଟ୍ ନେଉଛନ୍, କେତେ ଟାଇପ୍ର ଆପଣ ସଟ୍ଡାଉନ୍ ନେଉଛନ୍, ଏସବୁ ଉପରେ କୁହାଗଲା। କିନ୍ତୁ ଜେଇ ସାର୍ ଯେତେ ଆକାଉଣ୍ଟେବିଲିଟି ନେବାର କଥା, ସେତେ ତାଙ୍କର ପାଖେ ଜିରୋ ଅଛି। ଆମେ ବହୁତ ଅସନ୍ତୁଷ୍ଟ ତାଙ୍କର ଉପରେ।
ଦେଖିପାରୁଥିବେ, ଇଆଡ଼େ ଇନର ଅଧିକାରୀ ବି ରହିଛନ୍, ଯାହାଙ୍କୁ ଆସିକରି ଇନ ଦାବି ପତ୍ର ଜଣେଇଛନ୍। ଇନ ଆପଣ ଇନର ଜେଇ ଆଜ୍ଞା, କାଣା ଆସିକରି ଅଭିଯୋଗ କରିଛନ୍ ଆଉ ସେଇ ଅଭିଯୋଗ ବାବଦକେ ଆପଣ କାଣା ନିରୀକ୍ଷଣ ଅନୁଧ୍ୟାନ କରିଛନ୍, ଆପଣଙ୍କର କାଣା ପ୍ରତିକ୍ରିୟା?
ଆଜ୍ଞା ମାନେ ଯେନ୍ ଆସିଥିଲେ ଆଜ୍ଞା, ମୋ ନାଁ ଶୁଭକାନ୍ତ ବଳିୟାର ସିଂ, ଗାଇସିଲେଟ ESO ଜେଇ ଭାବେ କାର୍ଯ୍ୟରତ। ଆଜ୍ଞା ମାନଙ୍କର ଆଜ୍ଞା ବହୁତ ଅସୁବିଧା ବି ଅଛି। ଆଜ୍ଞା ମାନେ ଲେଖିକି ସେ ଜିନିଷଟା ଦେଇଛନ୍। ଆମେ ଯେତେ ଜଲ୍ଦି ହେବ ତୁରନ୍ତ ଏଇଟା ଉପର ସମସ୍ୟାକୁ ମାନେ ଉପର ଅଧିକାରୀମାନଙ୍କୁ ଜଣେଇକି ଆର ତୁରନ୍ତ ପଦକ୍ଷେପ ନେବୁ ବୋଲି ଚେଷ୍ଟା କରୁଛୁ। ଆଉ ଯେଉଁଟା ବି ଆମ ହାତରେ ଯେତେ ଜଲ୍ଦି ହେବ ସେ ଜିନିଷଟାକୁ ଆମେ ତୁରନ୍ତ ପଦକ୍ଷେପ ନେଇ। ଅଭିଯୋଗ ଆଜ୍ଞା ମାନଙ୍କର ପ୍ରଥମ ଥିଲା କି ତ୍ୱରାନ୍ୱିତ ମାନେ ଡେଲି ବେସିସ୍ ଲାଇନ୍ ଠିକ୍ରେ ରହୁନାହିଁ। ସେ ଜିନିଷଟା ଆଜ୍ଞା ବର୍ଷା ପାଗ ଲାଗି ଟିକେ ପାଗ ଖରାପ ରହୁଛି ବୋଲେ ଆମେ ବି ଚେଷ୍ଟା କରୁଛୁ, ଆମ ଆଡ଼ୁ ଯେତେ ଇଏ ହେଉଛି କରଉଛୁ। ସେକେଣ୍ଡ କଥା ଆଜ୍ଞା ମାନଙ୍କର ରହୁଛି ଯେ ଗୋଟେ ଗ୍ରୁପ୍ ବନେଇବେ ବୋଲିକି, ମାନେ ଆମର ବ୍ଲକ ହିସାବରେ, ସେଟାକୁ ଯେତେ ଜଲ୍ଦି ହେବ ଆମେ କରିବୁ। ଆଉ ବାକି ଯେନ୍ ତିନୋଟି ଚାରୋଟି ସମସ୍ୟା ଅଛି ଆଜ୍ଞା ମାନଙ୍କର, ସୋଲାର ଗୋଟେ ରହିଲା, ସ୍ମାର୍ଟ ମିଟର ଉପରେ ଗୋଟେ ରହିଲା, ଏମିତି କରି ଆଉ ଯେଉଁ ଦୁଇ ତିନି ଚାରିଟା ସମସ୍ୟା ଅଛି ସେଟା ଆମେ ଉପର ଜଣେଇକି ଯେତେ ଜଲ୍ଦି ହେଇପାରିବ ଆର ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ।
ଆପଣ ମାନୁଛନ୍, ସ୍ୱୀକାର କରୁଛନ୍ କି ବାରମ୍ବାର ବିଦ୍ୟୁତ କାଟ ହଉଛେ?
ନା, ବାରମ୍ବାର ତ ଆଜ୍ଞା ହଉନି। ଆମର ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ଫଲ୍ଟି ହେଉଛି, ବର୍ଷା ଟାଇମ୍, ପବନ ଟାଇମ୍, ଏଇ ଟାଇମ୍ରେ ଆଜ୍ଞା ଫଲ୍ଟି ଟିକେ ହେଇଯାଉଛି। ଆଉ ତାର ଲାଗି ବି ଆମେ ଜଲ୍ଦି ଚେଷ୍ଟା କରିକି ଲୋକଙ୍କୁ ଲାଇନ୍ ରିଷ୍ଟୋର କରିବା ପାଇଁ ଚେଷ୍ଟା କରୁଛୁ।
ଖାଲି ଇ ଅଞ୍ଚଳ ବୋଲି ନେସେ, ବହୁତ ସାରା ଅଞ୍ଚଳରେ TPWODL ପ୍ରତି ଲୋକଙ୍କର ଖରାପ ଭାବନା ହେଇ ଆସୁଛି, ଯେହେତୁ ପଇସା ମାସକ ମାସ ଠନ୍ ଠନ୍ ନଉଛନ୍। ପଇସା ନଉଛନ୍ କି ନାଇଁ?
ହଁ ଆଜ୍ଞା, ମନ୍ଥଲି ଯେତିକି ବି ହେଉଛି, ଅଧା ତ ହଉନି କଲେକ୍ସନ୍ ଅବଶ୍ୟ କହିବାକୁ ଗଲେ ବି, ଯେତିକି ବି ହେଉଛି ଆମର ଚାଲିଯାଏ କରୁଛୁ।
ପଇସା ନାଇଁ ଦେବାର ଲୋକ?
ଅଧା ଆଜ୍ଞା ଯାହାର ଅସୁବିଧା ହେଉଛି, ଯିଏ ଦେଇପାରୁନି, ଆଉ ସେ ଲୋକକୁ ଆମେ ଆଉ କ'ଣ କହିବୁ? ସେ
କେତେ ପରସେଣ୍ଟ ଏନ୍ତା ଥିବେ ଯଦି ଆମେ ଦେଖ?
ତା ହେବ ଆଜ୍ଞା 30-40% ବି ବାହାରିବେ।
30-40। ଲୋକ ଯେନ୍ ମାନେ ଅଛନ୍, ସେମାନେ ତ ମାସ ପୁରଲେ ଠନ୍ ଠନ୍ ପଇସା ଦଉଛନ୍, ଯାହା ସେମାନେ ସେବା ପାଇବାର କଥା, ବିଦ୍ୟୁତ ସେବା, ସେ ସେବାଟା ପାଇ ପାରୁଛନ୍ କେଁ?
ଚେଷ୍ଟା କରୁଛୁ ଆମେ, ଯେତେ ହେଉଛି ଯେତେ ଜଲ୍ଦି ଆମେ ରିଷ୍ଟୋର କରିବା କଥା ଆମେ ଚେଷ୍ଟା କରୁଛୁ ଆଜ୍ଞା। ତଥାପି ଟିକେ ଅସୁବିଧା, ଉପରକୁ ଆମେ ଏଇଟା ଜଣେଇକି କରୁଛୁ।
ଆପଣ ଇହାଦେ କହିଲେ ବର୍ଷା ମାସ ବୋଇଲେ, ବର୍ଷା ମାସକେ ଦେଖିକିରି ଲାଇନ୍ କଟୁଛି। ଯେତେବେଳେ ଖରା ମାସ ଆସୁଥିଲା ସେତେବେଳେ ବୋଇଲେ କି ଓଭରଲୋଡ ହେଇଯାଉଛେ, ମସେ ଟ୍ରାନ୍ସଫର୍ମର ପୋଡ଼ି ଯାଉଛି। ଇହାଦେ ବର୍ଷା ମାସ ଆସିଲା, ତ ସବୁବେଲେ ତ ଏନ୍ତା କିଛି ନା କିଛି ପ୍ରୋବ୍ଲେମ ଚାଲିଥିବା ନ।
ନା, ଏଇଟା ଯେତେ ଜଲ୍ଦି ତ ହେଇପାରିବ ଆମେ ଏଇଟାକୁ କରିବୁ ନା ଆଜ୍ଞା। ଆଜ୍ଞା ମାନେ ଯେହେତୁ ଆସିଛନ୍, ତାଙ୍କର ଜଣେଇବୁ, ଏଇଟା ଉପରକୁ କରେଇବୁ।
ଆଗରୁ ଯେନ୍ କମ୍ପାନୀ ବିଦ୍ୟୁତ ଇଏ କରୁଥିଲେ, ତାଙ୍କର ଯେନ୍ ବକେୟା ରହିଯାଇଛି ପେମେଣ୍ଟ ଗୁଡ଼ାକ, ସେଗୁଡ଼ାକ ଛାଡ଼ କରୁନ୍ ବୋଲି କହୁଛନ୍।
ହଁ, ଆମେ ଜାଣିନୁ ସେ ବିଲ୍ ତ ଆମେ ପୁରୁଣା ବିଲ୍ ତ ଆମ କିଛି ନାହିଁ ସେମିତି ସିଷ୍ଟମ୍। ଯଦି କହୁଛନ୍ତି ଏଇଟା ଆମେ ଜଣେଇବୁ ଉପରକୁ, ଆଜ୍ଞା ମାନଙ୍କର ଏଇଟା ଅଛି ଅସୁବିଧା, କହିବୁ ଏଇଟା ଯେ ପୁରୁଣା ବିଲ୍ ଆଜ୍ଞା ମାନେ ମନା କରୁଛନ୍ତି ଦେବେନି, ତାର ଯୋଉଟା ପଦକ୍ଷେପ ସେମାନେ ଉପରୁ ନେଇକି କହିବେ, ଏଇଟା ଆମେ କରିବୁ ଏଇଠି।
ଆମେ ଯେତେବେଳେ ଇନକେ ଆସିଥିଲୁ, ବହୁତ ସାରା ଜାଗା ଗଲୁ, ଗ୍ରାଉଣ୍ଡ ଜିରୋକେ ଗଲୁ, ଏନ୍ତା କି ଇନ ବି ଆପଣ ଦେଖିପାରୁଥିବେ, ଇନ ଯେତ୍କି ଟ୍ରାନ୍ସଫର୍ମର ଲାଗିଛେ, ଚାରିଆଡ଼େ ଅନାବନା ଗଛ ମାନେ ରହିଛି, ଯେନ୍ଥିରେ କି କିଛି ଅଘଟଣ ଘଟବାର ସମ୍ଭାବନା ରହିଛେ। ତାର ପ୍ରତି କେବେ ଦୃଷ୍ଟି ଆପଣ ମାନେ ଦେବେ?
କରି କରୁଛୁ ଆଜ୍ଞା, ସଫାସଫି ଯେତେ ବି ହଉଛି ଆମେ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ହବ ଆଜ୍ଞା କରିପାରିବୁ।
ଜାଗାରେ ଯେତେ ଲୋକ ବି ଅଛନ୍, ସେମାନେ ଯାହା ଅଭିଯୋଗ କରୁଥିଲେ ଆପଣଙ୍କୁ କି ବହୁତ ସାରା ଜାଗାରେ ଏନ୍ତା ଅନାବନା ଗଛ ରହିଯାଇଛି, ଯେନ୍ଥିରେ ଅସୁବିଧାର ସମ୍ମୁଖୀନ ହଉଛନ୍।
ଆମର ଡେଲି ବେସିସରେ ଯୋଉଟା ଆମେ ସଟଡାଉନ୍ ନେଉଛୁ, ସେ ସଟଡାଉନ୍ ଏଇଟା କ୍ଲିୟର କରେଇବୁ। ଆଜ୍ଞା ମାନଙ୍କର ଯେନ୍ଟା କହୁଛନ୍, ସେ ଜାଗାକୁ ଆଇଡେଣ୍ଟିଫାଏ କରେଇକି ଏଇଟା କ୍ଲିୟର କରେଇଦେବୁ।
ଯାହା ଦାବି ରହିଛେ, ଯାହା ଅଭିଯୋଗ ରହିଛେ, କେତେଟା ଅଭିଯୋଗ ଏନ୍ତା ଅଛି ଯେନ୍ଥିରେ କି ଆପଣମାନଙ୍କ ଦ୍ୱାରା ହେଇପାରବା ଆଉ ଉପରିସ୍ଥ ଅଧିକାରୀଙ୍କର ଦ୍ୱାରା ହେଇପାରବା, ଯେନ୍ ଯେନ୍ ଦାବି ଅଭିଯୋଗ କରିଛନ୍?
ହଁ, ତାଙ୍କ ସାତଟାରୁ ଯୋଉଟା ଆମ ଦ୍ୱାରା ହବ ଆମେ କରିପାରିବୁ, ଆଉ ଯୋଉଟା ନ ହବ ଆମେ ଆମ ଉପରକୁ ସେଇଟା ଜଣେଇକି କରେଇବୁ। ଯେତେ ଜଲ୍ଦି ହବ ତାର ସମାଜ ଗୋଟେ କରେଇବୁ କାମଟା।
ନିହାତି ଭାବରେ ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ ଗାଇସିଲେଟ ବ୍ଲକର TPWDL officer ଚିତ୍ର, ଯେନ କି ପୁରା ଗାଇସିଲେଟ ବ୍ଲକର ଲୋକ ଆସିଛନ୍, ଯେନ୍ମାନେ ଇଲେକ୍ଟ୍ରିକ୍ କନଜ୍ୟୁମର ରହିଛନ୍, ସେଇମାନେ ଆସିଛନ୍, ଯାହା ଅସୁବିଧାର ସମ୍ମୁଖୀନ ହଉଛନ୍ ତାହା ଆସିକରି ଇନ ଦାବି ଜନଉଛନ୍। ଯେହେତୁ ଦାବି ପୁରା ନି ହେଇପାରବାର୍, ଆପଣମାନେ ଇନକେ ଆସିଛନ୍, ଦାବି ବି ଜନଉଛନ୍, କିନ୍ତୁ ସୁବିଧା କର୍ମା ବୋଲିକିରି କହୁଛନ୍। ଏଇଟା କେବେରୁ କହୁଛନ୍ ଆଉ ଆପଣଙ୍କ ଯାହା କହୁଛନ୍ ସେଟା ହଉଛେ କେଁ?
ଦେଖୁନ୍, ଆମେ ହଉଛୁଁ ଅବିଭକ୍ତ ସମ୍ବଲପୁର ଅଞ୍ଚଳର ଲୋକ, ଆମେ ହଉଛୁ ପ୍ରକୃତ ବୁଢ଼ୀ ଅଞ୍ଚଳର ଲୋକ। ଇ ଅଞ୍ଚଳକେ ବହୁତ ଲୋକ ସମ୍ବଲପୁର ଅଞ୍ଚଳରୁ ପଳେଇ ଆଇଛନ୍, ଆମେ ପରବର୍ତ୍ତୀ ଅବସ୍ଥାରେ ବରଗଡ଼ ଜିଲ୍ଲା ହେଇଛୁଁ। ତ ବିଦ୍ୟୁତ ଉପରେ ଆମର କିଛି ଅଧିକାର ନିଶ୍ଚିତ ଭାବେ ଅଛେ, ଯେହେତୁ ଆମର ବୁଆ ଅଜା ବହୁତ ତକଲିଫ ହେଇକିରି ଆଜ ବି ଆମେ ତର ନି ଧରି ପାରବାର୍ ତାଲି। ତ ଟାଟା ପାୱାର ଗୋଟେ ପ୍ରାଇଭେଟ ସଂସ୍ଥା ହେ। ଯଦି ସରକାରୀ ସଂସ୍ଥା ଥିଲା ବେଲକେ ସରକାର କାଣା କଲା, APL BPL କରିକିରି ବିଭିନ୍ନ ମାଧ୍ୟମରେ ଆମକୁ ଲାଇନ୍ ସଂଯୋଗୀକରଣ କଲା। ଆମେ ଭତ୍ତା ଯେତ୍କି ନି ପାଇବାର୍, ଆମର ଇଲେକ୍ଟ୍ରିକ୍ ବିଲ୍ ଏତ୍କି ଆଉଛେ। ପହେଲା ଇମାନେ ସ୍ମାର୍ଟ ହେବାର କଥା, ତାପରେ ଆମକୁ ସ୍ମାର୍ଟ ମିଟର ଲଗାବାର କଥା। ଆମେ ବିରୋଧ କରୁଛୁ ବିଭିନ୍ନ ଜାଗାରେ। ବରଗଡ଼ ଜିଲ୍ଲାର ବିରୋଧ କଲା ପରେ ଗାଇସିଲେଟ ଅଞ୍ଚଳ ବି ଆମେ ବାରମ୍ବାର ଅନୁରୋଧ କରିଛୁ, ଆପଣମାନେ ସୁଧୁରି ଯାଉନ୍, ଆପଣମାନେ ହଇରାଣ ଲୋକ ନେଇ କରୁନ୍ ବୋଲିକିରି। ତାରପରେ ବି ଇମାନେ ହଇରାଣ କରୁଛନ୍। ଯୁବକମାନେ ସଚେତନ ହେଲେନ। ଇମାନେ ହଉଛନ୍ ଯବାନ ଆର୍ ଆମେ ହଉଛୁ ଏ ଅଞ୍ଚଳର କିଷାନ। ଯବାନ ଆର୍ କିଷାନର ଇନ ଆସିକିରି ଦାବି ରହୁଛେ, ଯଦି ନେଇ ସୁଧରାବେ, ସରକାର ବିଭିନ୍ନ ଯୋଜନା କରୁଛନ୍, ଦେଖୁଛୁଁ, ଖୁସି ବି ଅନୁଭବ କରୁଛୁଁ। ଯେନ୍ କଥା କହୁଛନ୍, ମୋର୍ ଗାନେ ଟାଟା ପାୱାର କ୍ଲିୟରେନ୍ସ ଦେଲେ କି ଆମେ ସୋଲାର ପ୍ଲାଣ୍ଟ ଉପଭୋକ୍ତା ହେଇପାରମୁ, ଏଇଟା ଅସମ୍ଭବ କଥା। ଟାଟା ପାୱାର ଆମକୁ କ୍ଲିୟରେନ୍ସ ଦେବା, କେନ୍ ୱିସ୍କୋ, କେନ୍ ଗ୍ରିଡକୋ, ସେମାନେ ଗୋଟେ ଗୋଟେ ଚୋର କମ୍ପାନୀ। ଇନୁ ପଇସା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାର ନୁ ଧରିକିରି ପଲେଇ ଗଲେନ, ଆର୍ ଟାଟା ପାୱାର କେ ଇହାଚିନି ଦେଇଛନ୍। ଆର୍ ସରକାର କହୁଛନ୍ ସୋଲାର ପ୍ଲାଣ୍ଟରେ ସମସ୍ତଙ୍କୁ ବିଦ୍ୟୁତ ସଂଯୋଗୀକରଣ। ଏଇଟା ମିଛ କଥା, ହାସ୍ୟାସ୍ପଦ କଥା। ଏଥିରୁ ନିବୃତ୍ତ ରହୁନ୍, ଏନ୍ତା କଥାବାର୍ତ୍ତା ନାଇଁ କହୁନ୍। ସାଧାରଣ ଜୀବନଯାପନ ଆମେ କରୁଛୁଁ। ଆର୍ ଟାଟା ପାୱାର ବାଲାକୁ କହୁଛୁଁ, ବାରମ୍ବାର ଲାଇନ୍ କାଟୁଛନ୍। ଯେନ୍ ପ୍ରକାର ପୁରୁଣା ତାର, ପୁରୁଣା ଖୁମା, ଚାଷୀମାନଙ୍କୁ ଆଜକା ଦେଖୁନ୍, ବନ୍ୟା ବାତ୍ୟା ହେଲା, ଇନ ଟ୍ରାନ୍ସଫର୍ମର ମାନେ ପୋଡ଼ି ଯାଇଛେ। ଗୁଟେ ଗାଁ ନ ଚିଲ୍ଲଉଥିଲେ, କେନ ସାପ, କେନ କଟିଆ, କେନ ବିଛୁ, ଛୁଆ ପିଲା ଧରିକିରି ଖେତେ କଲେ ରହୁଛୁ। ତ ଟ୍ରାନ୍ସଫର୍ମର ମୋର କାନେ ଇମାନେ ଯେତ୍କି ଦିନ ବିଳମ୍ବ କରୁଛନ୍, ତ ତାର ଆକ୍ରୋଶର ଶିକାର ହେବେ। ସେଥିର୍ଲାଗି ଆମେ ସଚେତନ କରିଦେଉଛୁ। ଏଇଟା ଆରମ୍ଭ ହେ, ନହେଲେ ସବୁ ଟାଟା ସ୍ମାର୍ଟ ମିଟର ଆନିକିରି ଇନ ଗଦାବାର ଲାଗି ଗାଇସିଲେଟ ଅଞ୍ଚଳବାସୀ ରେଡ଼ି ହେଲେନ। ଯୁବକମାନଙ୍କର କଥାରେ ଅପେକ୍ଷା କରିଛନ୍। ଯଦି ନି ସୁଧରିବେ, ସ୍ମାର୍ଟ ମିଟର ଆନିକିରି ଇଠାନେ ଆମେ ଗଦେଇ ଦେବାର ହଜାର ହଜାର। ଏଇଟା ଆମର ଲାଷ୍ଟ ପଦକ୍ଷେପ।
ଏଟା ତ ଆମେ ଆପଣମାନକେ ଦେଖଉଛୁ ଗାଇସିଲେଟ ବ୍ଲକର ଚିତ୍ର। ହେଲେ ଆପଣମାନେ କହୁନ୍, ଆପଣମାନେ କେନ୍ ଅଞ୍ଚଳ ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କାଣା ରହିଛେ ବିଦ୍ୟୁତ ସେବା ଆଉ କେନ୍ତା ହିସାବରେ ଆପଣମାନେ ବିଦ୍ୟୁତ ସେବା ପାଉଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଗାଇସିଲେଟ ବ୍ଲକରୁ ମୋର୍ ସମିୟା